ଫ୍ରାଞ୍ଚାଇଜିମାନଙ୍କୁ ଘାରୁଛି ଦାମୀ ଖେଳାଳିଙ୍କ ଚିନ୍ତା। ଦଳରେ ହେଉନାହାନ୍ତି ସାମିଲ। ମହଙ୍ଗା ପଡ଼ିପାରେ ବିଦେଶୀ ଖେଳାଳିଙ୍କ ଅନୁପସ୍ଥିତି। ଆଇପିଏଲ୍ 2023 ଆରମ୍ଭ ହେବା କ୍ଷଣି ଏବେ ସବୁ ଟିମ୍ ନିଜ ନିଜ ଦଳକୁ ଜିତାଇବାକୁ ଅଣ୍ଟା ଭିଡୁଥିବା ନଜର ଆସୁଛନ୍ତି। ଫ୍ରାଞ୍ଚାଇଜିମାନେ ବିଦେଶୀ ଖେଳାଳିଙ୍କ ଉପରେ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲେ। ହେଲେ କିଛି ପ୍ଲେୟାର ନିଜ ଦେଶ ପାଇଁ ଯୋଗଦାନ ଦେବାକୁ ଆଗକୁ ଆସୁଛନ୍ତି ଏବଂ ଆଇପିଏଲ୍ରେ ବିଳମ୍ବରେ ସାମିଲ ହେଉଛନ୍ତି। ଏହା ଭିତରେ ପଞ୍ଜାବ କିଙ୍ଗସକୁ ଜଣେ ପ୍ଲେୟାରଙ୍କ ଅନୁପସ୍ଥିତି ପାଇଁ ଏକ ବଡ଼ କ୍ଷତି ହେବାକୁ ଯାଉଛି। ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ଲିଆମ୍ ଲିଭିଙ୍ଗଷ୍ଟୋନ୍ ପଞ୍ଜାବ କିଙ୍ଗସ ପାଇଁ ଏବେ ଚିନ୍ତା ବଢ଼ାଇ ଦେଇଛନ୍ତି। ତେବେ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଲିଆମ୍ ଦଳ ସହିତ ଶୀଘ୍ର ଯୋଡ଼ି ହେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ହୋଇନାହିଁ। ପଞ୍ଜାବ ଏହି ଖେଳାଳିଙ୍କ ବିନା ୟା ଭିତରେ ଦୁଇଟି ମୁକାବିଲା ମଧ୍ୟ ଖେଳି ସାରିଲାଣି। ଆଉ ମିଡିଆ ରିପୋର୍ଟ ହିସାବରେ ଫ୍ରାଞ୍ଚାଇଜି ନିଜେ ମଧ୍ୟ ଏବେ ଜାଣିନାହିଁ ଯେ ସେ ଦଳ ସହିତ କେବେଠାରୁ ଯୋଡ଼ି ହେବେ। ରାଜସ୍ଥାନ ବିପକ୍ଷରେ ମ୍ୟାଚ୍ ପରେ ଜଣେ ଅଧିକାରୀଙ୍କ ଦ୍ୱାରା କୁହାଯାଇଥିଲା କି ସେ ଖୁବ୍ ଶୀଘ୍ର ଟିମ୍ ସହିତ ଜଡ଼ିତ ହେବେ। କିନ୍ତୁ ଏବେ କୁହାଯାଉଛି ଆହୁରି ଏକ ସପ୍ତାହ ଲାଗିପାରେ ତାଙ୍କୁ ଦଳ ସହିତ ସାମିଲ ହେବାକୁ। ସେପଟେ ପଞ୍ଜାବ କିଙ୍ଗସ୍ ଏହି ବିଦେଶୀ ଅଲରାଉଣ୍ଡରକୁ କିଣିବା ପାଇଁ 11 କୋଟି 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଆଇପିଏଲର ଆରମ୍ଭ ଦମଦାର ଭାବରେ କରିଛି ପଞ୍ଜାବ କିଙ୍ଗସ୍। ଏବେ ଯାଏଁ ଶିଖର ଧାୱନ ଆଣ୍ଡ କମ୍ପାନୀ ଦୁଇଟି ମୁକାବିଲା ନିଜ ନାମରେ କରିଛନ୍ତି। ଆଉ ପଏଣ୍ଟସ୍ ଟେବୁଲରେ ପଞ୍ଜାବ ଏବେ ଦ୍ୱିତୀୟ ସ୍ଥାନରେ ରହିଛି। ହେଲେ ଲିଭିଙ୍ଗଷ୍ଟୋନ୍ ଆସିବା ପରେ ଦଳ ଆଉ ଟିକେ ଦୃଢ଼ ହେବ ବୋଲି ଏବେ ସମସ୍ତଙ୍କର ଆଶା। ତେବେ କେତେବେଳେ ଲିଭିଙ୍ଗଷ୍ଟୋନ୍ ଦଳରେ ସାମିଲ ହେଉଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ହେଲେ ଏହା ଉପରେ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଆମ ସହିତ ସେୟାର କରନ୍ତୁ। Bureau report, Kalinga Today Live.